ରାୟଗଡ଼ା ଗୁମା ଘାଟି ନିକଟରେ ବସ୍ ଦୁର୍ଘଟଣା। ହଠାତ୍ ରାସ୍ତା କଡ଼କୁ ଖସି ପଡ଼ିଲା ଘରୋଇ ବସ୍। 8 ଯାତ୍ରୀ ଆହତ, ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବସ୍ଟି ଗୁଣୁପୁରରୁ ଜୟପୁର ଯିବାବେଳେ ଘଟିଛି ଏ ଦୁର୍ଘଟଣା। ନିଶ୍ଚିତ ଭାବରେ ଆମେ କହିପାରିବା, ରାୟଗଡ଼ା ଗୁମା ଘାଟି ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ହଠାତ୍ ରାସ୍ତା କଡ଼କୁ ଖସି ପଡ଼ିଲା ଘରୋଇ ବସ୍। ତେବେ 8 ଜଣ ଯାତ୍ରୀ ଆହତ ହୋଇଥିବାର ସୂଚନା ହସ୍ତଗତ ହେଉଛି। ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛନ୍ତି ଆହତ ଯାତ୍ରୀମାନେ ଅଧିକ ଚିକିତ୍ସା ପାଇଁ। ବସ୍ଟି ଗୁଣୁପୁରରୁ ଜୟପୁର ଯିବା ସମୟରେ ଘଟିଛି ଏ ଦୁର୍ଘଟଣା। ରାୟଗଡ଼ା ଗୁମା ଘାଟି ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ହଠାତ୍ ରାସ୍ତା କଡ଼କୁ ଖସି ପଡ଼ିଲା ଏକ ଘରୋଇ ବସ୍। 8 ଜଣ ଯାତ୍ରୀ ସେଥିରେ ଆହତ ହୋଇଥିବାର ସୂଚନା ମିଳୁଛି। ତେବେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଆହତ ଯାତ୍ରୀମାନଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବସ୍ଟି ଗୁଣୁପୁରରୁ ଜୟପୁର ଯିବା ସମୟରେ ଘଟିଛି ଦୁର୍ଘଟଣା। 8 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ମାଉଡ଼ି ବାରିକ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମାଉଡ଼ି, କେଉଁ ସମୟରେ ଏ ଦୁର୍ଘଟଣା ଏବଂ ପ୍ରକୃତରେ କେତେ ଜଣ ଯାତ୍ରୀ ରହିଥିଲେ ଆଉ କେତେ ଆହତ ହୋଇଛନ୍ତି?
ଦେଖନ୍ତୁ ଦୁର୍ଗା, ବିଳମ୍ବିତ ରାତିରେ ଜୟପୁରରୁ ଗୁଣୁପୁର ଜୟପୁର ଅଭିମୁଖେ ଯାଉଥିବା ଗୋଟେ ଘରୋଇ ବସ୍ ସେ ଗୁମା ଘାଟିର 2 ନମ୍ବର ଟର୍ଣ୍ଣିଂରେ ସେ ଖସି ପଡିଛି। ତେବେ ଏହା ଯୋଗୁଁ 8 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଆହତଙ୍କୁ ମୁଖ୍ୟ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଘଟଣାଟି ଘଟିଛି ବିଳମ୍ବିତ ରାତି ପାଖାପାଖି 3:30 ବେଳେ ଘଟଣା ଘଟିଥିବା ଯାହା ଖବର ଆସୁଛି। ବର୍ତ୍ତମାନ ସେଠାରେ ଇଏ ପୋଲିସ ପ୍ରଶାସନ ପହଞ୍ଚିଛନ୍ତି ଏବଂ ଅଗ୍ନିଶମ ବିଭାଗ ମଧ୍ୟ କର୍ମଚାରୀ ସେଠାରେ ପହଞ୍ଚିଛନ୍ତି। ବର୍ତ୍ତମାନ ସେମାନେ ବସକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ବସରେ ପାଖରେ 60 ଜଣ ଯାତ୍ରୀ ରହିଥିଲେ, ସେଥିରୁ 8 ଜଣ ସାମାନ୍ୟ ଆହତ ହୋଇଥିବା ଯାହା ସୂଚନା ରହିଛି ଦୁର୍ଗା।
ତେବେ ଅନ୍ୟ ଯାତ୍ରୀମାନଙ୍କୁ କେମିତି ତାଙ୍କର ଗନ୍ତବ୍ୟସ୍ଥଳକୁ ପଠାଯାଇଥିଲା, ସେମାନଙ୍କ ବିଷୟରେ କଣ ଅପଡେଟ୍ ରହିଛି?
ଦେଖନ୍ତୁ ଦୁର୍ଗା, ବର୍ତ୍ତମାନ ସୁଦ୍ଧା ଯଦି କହିବା ତେବେ ଗନ୍ତବ୍ୟସ୍ଥଳକୁ କେହି ଯାଇନାହାନ୍ତି, ସେମାନଙ୍କୁ କୌଣସି ଯିବାର ଯୋଜନା କରାଯାଏ ନାହିଁ। ବର୍ତ୍ତମାନ ସେ ବସଟି ଉଦ୍ଧାର କରାଯାଉଛି ଏବଂ ରାସ୍ତା ଉପରକୁ ଉଠା ହେଲାଣି। ଆଉ କିଛି ସମୟ ଭିତରେ ବୋଧେ ଏ ବସଟା ସ୍ୱାଭାବିକ ହବ, ସେ ଆଉ ଏଇ ବସ୍ ହିଁ ଗଡ଼ିବ ଯାହା ସୂଚନା ରହିଛି ଦୁର୍ଗା।
ତେବେ ମାଉଡ଼ି, ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ, 8 ଜଣ ଯୋଉ ଗୁରୁତର ରହିଛନ୍ତି ସେମାନଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ତେବେ ଆମ ସେମିତି କିଛି ବିଶେଷ କରି ଆଘାତ ଲାଗିନି, ଯାହାକି ଦୁଇରୁ ତିନି ଜଣଙ୍କୁ ଜଷ୍ଟ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ଆଉ 2 ଜଣଙ୍କ ହାତରେ ଲାଗିଛି। ତେବେ ବିଶେଷ କରି ସେ ପ୍ରକାର ଯୋଉ ଆହତ ହେଇନାହାନ୍ତି, ଯେ ସାମାନ୍ୟ ଆହତ ବୋଲି ଯାହା କୁହାଯାଇପାରିବ। ବର୍ତ୍ତମାନ ସ୍ୱାଭାବିକ ହବାର କିଛି ସମୟ ପରେ ହେଇପାରେ ଯାହା ସୂଚନା ରହିଛି ଦୁର୍ଗା।
ନିଶ୍ଚିତ ଭାବରେ ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, 8 ଜଣ ଯେଉଁମାନେ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ, ଯେଉଁମାନେ ଆହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମାଉଡ଼ି।